ଭାରତୀୟ ଖେଳାଳିଙ୍କ ଗର୍ବ ଏବେ ବଢ଼ିଗଲାଣି, ଟଙ୍କା ତାଙ୍କୁ ବଙ୍କା କରିଦେଲାଣି। ନିଜକୁ ଇନ୍ଦ୍ରଚନ୍ଦ୍ର ଭାବୁଛନ୍ତି ଆଜିର ଖେଳାଳି, ସେ ରୋହିତ ହୁଅନ୍ତୁ କି କୋହଲି। ଅହଙ୍କାର ପାଇଁ ବାରମ୍ବାର ହାରୁଛି ଟିମ୍ ଇଣ୍ଡିଆ। ବଡ଼ମାନଙ୍କୁ କେମିତି ସମ୍ମାନ କରାଯାଏ ଶିଖିନାହାନ୍ତି ଖେଳାଳି। ଭାରତୀୟ ଖେଳାଳିଙ୍କ ଗର୍ବ ଏବେ ବଢ଼ିଗଲାଣି। ସେମାନେ ଭାବୁଛନ୍ତି ଆମେ ଖେଳୁଛୁ ମାନେ ମ୍ୟାଚ୍ ଜିତିବା ନିଶ୍ଚୟ। ଅନ୍ୟ ଟିମ୍କୁ ସେମାନେ ହୀନ ଦେଖୁଛନ୍ତି, ତେଣୁ ବାରମ୍ବାର ହାରିଯାଉଛନ୍ତି ବୋଲି କପିଲ ଦେବ କହିଛନ୍ତି। ଟିମ୍ ଇଣ୍ଡିଆର ଖେଳାଳିମାନେ କୋଟି କୋଟି ଟଙ୍କା ପାଉଛନ୍ତି ବୋଲି ନିଜ ମନ ଇଚ୍ଛା କାମ କରୁଛନ୍ତି ଆଉ ନିଜ ଇଚ୍ଛାରେ ଖେଳୁଛନ୍ତି। ନିଜକୁ ନିଜେ ଇନ୍ଦ୍ରଚନ୍ଦ୍ର ଭାବୁଛନ୍ତି ଆଉ ବଡ଼ମାନଙ୍କୁ ଅସମ୍ମାନିତ କରୁଛନ୍ତି। ସେମାନେ କହୁଛନ୍ତି ଆମେ ଯାହା କରୁଛୁ ସବୁ ଠିକ୍ ଆଉ ବାକି ସବୁ ଭୁଲ। ସେଥିପାଇଁ ଆଜି ଟିମ୍ ଇଣ୍ଡିଆର ଏମିତି ଅବସ୍ଥା ବୋଲି କହିଛନ୍ତି କପିଲ ଦେବ। ଭାରତକୁ ସର୍ବପ୍ରଥମ କ୍ରିକେଟ ବିଶ୍ୱକପ୍ ଦେଇଥିବା ଅଧିନାୟକ କପିଲ ଦେବ ବର୍ତ୍ତମାନର କ୍ରିକେଟରଙ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି କି ଏବେକାର ଖେଳାଳି ବହୁତ ଅଧିକ ଅର୍ଥ ଉପାର୍ଜନ କରୁଥିବାରୁ ସେମାନଙ୍କ ଭିତରେ ଗର୍ବ ଅହଙ୍କାର ବଢ଼ିଯାଇଛି। ସେମାନେ ଭାବୁଛନ୍ତି ଖେଳର ସବୁ କିଛି ଜାଣିଛନ୍ତି, ତେଣୁ ସିନିୟର ଖେଳାଳିଙ୍କ ପରାମର୍ଶ ଲୋଡୁନାହାନ୍ତି। କପିଳ ଆହୁରି ମଧ୍ୟ କହିଛନ୍ତି କି ହୁଏତ ବର୍ତ୍ତମାନର ଖେଳାଳିମାନେ ଅନେକ କିଛି ଜାଣିଛନ୍ତି, ହେଲେ ସୁନୀଲ ଗାଭାସ୍କରଙ୍କ ଭଳି ବର୍ଷ ବର୍ଷ ଧରି କ୍ରିକେଟ ଖେଳିଥିବା ପୂର୍ବତନ ଖେଳାଳିଙ୍କଠାରୁ କିଛି ପରାମର୍ଶ ନେଲେ ଅସୁବିଧା କ'ଣ ହୋଇଯିବ? ଅନେକ ଖେଳାଳି ନିଜ ଖେଳ ବେଳେ ବିଭିନ୍ନ ତ୍ରୁଟି କରୁଛନ୍ତି, ହେଲେ କେବେ ବି ସିନିୟର ଖେଳାଳିମାନଙ୍କର ପରାମର୍ଶ ନେଉନାହାନ୍ତି। ନିଜ ଖେଳରେ ସୁଧାର ଆଣିବା ଲାଗି ସବୁବେଳେ ସୁଯୋଗ ରହିଥାଏ। କୌଣସି ବରିଷ୍ଠ ଖେଳାଳିଙ୍କ ପାଖକୁ ଗଲେ ସେ ନିଜର ଅଭିଜ୍ଞତା ବଳରେ ତାଙ୍କୁ ସୁଧାରିବାର ପରାମର୍ଶ ଦେଇପାରିବେ। ହେଲେ ବର୍ତ୍ତମାନର କ୍ରିକେଟରମାନେ ଏସବୁ କରିବାକୁ ଆଗ୍ରହୀ ନୁହନ୍ତି ବୋଲି କପିଲ କହିଛନ୍ତି। କିମ୍ବଦନ୍ତୀ ଖେଳାଳି କପିଲ ଦେବଙ୍କ ନେତୃତ୍ୱରେ ଭାରତ 1983ରେ ପ୍ରଥମ ଥର କ୍ରିକେଟ ବିଶ୍ୱକପ୍ ଜିତିଥିଲା। କପିଲଙ୍କ ଏହି ପ୍ରତିକ୍ରିୟା ପୂର୍ବରୁ ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ବ୍ୟାଟର ଗାଭାସ୍କର କହିଥିଲେ ଯେ ଅତୀତରେ ତେନ୍ଦୁଲକର, ରାହୁଲ ଦ୍ରାବିଡ, ଲକ୍ଷ୍ମଣଙ୍କ ଭଳି ଖେଳାଳି ତାଙ୍କ ପାଖକୁ ବ୍ୟାଟିଂ ପରାମର୍ଶ ନେବାକୁ ଆସୁଥିଲେ। ହେଲେ ଏବେକାର ଖେଳାଳି କେହି ବି ଏଭଳି କିଛି କରୁନାହାନ୍ତି। ତୁମେ ନିଜ ଅଜାଣତରେ ବ୍ୟାଟିଂରେ କିଛି ଭୁଲ କରୁଥାଇପାର, ଯାହା ଜଣେ ସିନିୟର ଖେଳାଳି ହିଁ ତାକୁ ଠଉରାଇ ପାରିବ। ତେଣୁ ସେମାନଙ୍କ ପରାମର୍ଶ ଜରୁରୀ ବୋଲି ଗାଭାସ୍କର କହିଥିଲେ। ଆଉ ଏବେ କପିଲ ଦେବ ଏମିତି କହିବା ପରେ ଲୋକମାନେ ଖେଳାଳିମାନଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। Bureau report, MTC news.